ହଁ, ଏକ ନମ୍ବର। ଏ ହିରୋ ହେବ। ସଲମାନ ଖାନ ବି ଚୋରେଇଥିଲା ଗୋଟେ ସିନେମା ଥି। ଇଏ ସଲମାନ ଖାନ ନମ୍ବର 2 ନେବ। ଦେଖବା ବି ତ ମସ୍ତ ହିରୋ ବାଗିନ୍ ଦିଶୁଛୁ। କେତେ ଟଙ୍କା କେ ବିକଲୁ?
ଲୁହା ଟିନ୍ ବାଲା ଗୋଟେ ନଦୀ ନେଇ ଆଜ୍ଞା 450 କି।
450 କେ 5000 ଟଙ୍କାର ସାଇକେଲ।
ଦୁଇ ଜଣ ସାଇକେଲ ଚୋରକୁ ଧରି ଲୋକମାନେ ହଲାପଟା କରିବା ସହ ସେମାନଙ୍କୁ ନିର୍ଧୁମ ଛେଚିଛନ୍ତି। ତେବେ ଏବେକାର ଯୁବ ସମାଜ ନିଶା ଖାଇବା ପାଇଁ ଚୋରିକୁ ଆପଣେଇ ଧରାପଡ଼ି ଲୋକଙ୍କଠାରୁ ନିର୍ଧୁମ ମାଡ଼ ଖାଉଛନ୍ତି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ଶନିମାଳ ଗ୍ରାମରେ। ସେହି ଗ୍ରାମର ଦୁଇ ଜଣ ଯୁବକ ସାଇକେଲ ଚୋରି କରିଥିବା କୌଣସି ସୂତ୍ରରୁ ଜାଣିବାକୁ ପାଇ ଗ୍ରାମବାସୀମାନେ ସେମାନଙ୍କୁ ଏକ ବିଦ୍ୟୁତ୍ ଖୁଣ୍ଟରେ ବାନ୍ଧି ପକାଇ ଉତ୍ତମ ମଧ୍ୟମ ଦେବା ପରେ ସେମାନେ 450 ଟଙ୍କାରେ ସାଇକେଲଟିକୁ ବିକ୍ରି କରିଥିବା କଥା ସ୍ୱୀକାର କରିଥିଲେ। ଆଉ ଚୋରି ସାଇକେଲଟିକୁ ଆଣିଦେବେ ବୋଲି ସେମାନେ କହିବାରୁ ଗ୍ରାମବାସୀମାନେ ସେମାନଙ୍କୁ ଛାଡ଼ି ଦେଇଥିବା ଜଣାପଡ଼ିଛି।
ଜଲ୍ଦି କହ, କେତେ ଜଣ? ଦୁଇ ଜଣ ନ?
ହଁ।
ତୁଇ ଗେଥଲକେ କେଭୁ ଜାନିଛୁ?
ମୁଇଁ ମ୍ୟାଚ୍ ହଉଥିଲା ଦେଖିଗଲି ବେଲେ ସେନୁ ଗାଞ୍ଜା ଗୁଞ୍ଜି ପିଉଥିଲେ ବେଲେ ପିଇଲି ଆଉ ଜାଣିଲି।
ଇ କ୍ରିକେଟ ମ୍ୟାଚ୍ ଦିନ ପହିଲା ଥର ଭେଟଲୁ ଆର୍ ଦୁହେ ଦୋସ୍ତ ହେଇଗଲ।
ହଁ। ହଁ।
ଫେର୍ ଚୁରାବାର ପ୍ଲାନ୍ କିଏ ବନାଲା?
ତାପନେ।
ତାପନେ ବନାବା। ସେ ତ କୁଚିପାଲିରେ ଶନିବାର ଦିନ ସାଇକେଲ ପାର୍କ ହେସି। ସେ କେନ୍ତା କରି ଜାନବା ଯେ ଇନ ଚୋରାବାର ପ୍ଲାନ୍ କରବା କି ତୁଇ କରିଛୁ? ସତ୍ କହ ଜଲ୍ଦି।
ନାଇଁ, ତାପନେ ପହଲା କରିଥିଲା ଗୁଟେ ବେଲେ ତାପନେ ତାର ନିଜର ସାଇକେଲ ପରେ।
କେବେ କରିଥିଲା? ତାର ନିଜର ସାଇକେଲ ନିଜେ ଚୋରେଇଥିଲା?
ହଁ, ଆଉ ଆମର ଗାଁନ ବିକିଥିଲା।
ନିଜର ସାଇକେଲ କେ ନିଜେ ଚୋରାସି?
ହଁ, ଆଣିକରି ବିକିଥିଲା, ତାପନେ କହେଲା ମତେ।
ଆଚ୍ଛା, ଫେର୍ ଇନଟା କିଏ କହିଲା ଇନ ଲେଡିଜ ବେଜାମର ଆସି ବୋଲିକରି?
ତାପନେ କହେଲା। ତାପନେ କହେଲା ଏଟା ଖୋଲା ଅଛି ଦେଖ, ହେନା ସେନା ବୋଇଲା।
ଆଚ୍ଛା, ତୁଇ ହଁ ବୋଇଲୁ?
ହଁ।
ହଁ, ଏକ ନମ୍ବର। ଏ ହିରୋ ହେବ। ସଲମାନ ଖାନ ବି ଚୋରେଇଥିଲା ଗୋଟେ ସିନେମା ଥି। ଇଏ ସଲମାନ ଖାନ ନମ୍ବର 2 ନେବ। ଦେଖବା ବି ତ ମସ୍ତ ହିରୋ ବାଗିନ୍ ଦିଶୁଛୁ। କେତେ ଟଙ୍କା କେ ବିକଲୁ?
ଲୁହା ଟିନ୍ ବାଲା ଗୋଟେ ନଦୀ ନେଇ ଆଜ୍ଞା 450 କି।
450 କେ 5000 ଟଙ୍କାର ସାଇକେଲ। ଯେ ସେ ଲୁହା ପେଟୁ ବଲିଆ।
ହଁ, ପେଟୁପାଲିରେ କେନ୍ ନାଇଁ ଜାନି, ନାଇଁ ପଚରେ ନ ବିଲା ଆଜ୍ଞା।
ତୁଇ କେନ୍ତା କରି ଭେଟଲୁ ଆର୍ ଦେଲୁ? ସତ୍ ସତ୍ କହ, ଇହାଦେ ବି ସତ୍ ସତ୍ କହ। ଯଦି ହେ ସାଇକେଲ ପାଇଗଲେ ତତେ ଛାଡ଼ି ଦମୁ।
ଆମେ ଇ ବାଟୁ ଗଲୁ।
ଆମକୁ ସାଇକେଲ ଦରକାର।
କୁଚିପାଲି ନ ତାହାକେ ବି ଧରଲୁ ଗେଦଲକେ ଆଉ କିନିଲୁ ବେଲେ ଲୁହା ଟିନ୍ ବାଲା ବୁଲୁଥାଏ ବେଲେ ସେ ଲୁହା ଟିନ୍ ବାଲା ନ ପଚରାଲା, 850 ଦେବ ବେଲେ ନେଇଯିବ ବେଲା ବେଲେ ପଲେଇ ଉଥିଲୁ ସାଇକେଲ ଧରିକରି ବେଲେ ଲୁହା ଟିନ୍ ନିଜେ ଡାକଲା ଆଉ କହେଲା 450 ଦେମି ନେଇଯାଅ ବେଲା ବେଲେ ନେଇ ନେଇ ବୋଲୁଥିଲୁ ବେଲେ ଦେଇଦଉଁ ବେଲା ତାମାନେ।
ନୂଆ ଭଲ୍ ସାଇକେଲଟେ 450 କେ ଯିଏ ବି ଘିନବା, ପୁରା ଜଣାଶୁଣା ଏକେ ଚୋରି ମାଲ। ଚୋରି ମାଲ ହେଲେ କେ 450 କେ ବିକବା?
ହଁ।
ଆଚ୍ଛା, ଇହାଦେ ହେତାର ଯେନ୍ ସାଇକେଲ ଯାଇଛେ, କାଇଁ ଗଲା? ତାର ଭରନା କିଏ ଦେବା? ତୁଇ ଦେବୁ କି ମୁଇଁ ଦେମି?
ମୁଇଁ ଦେମି ଆଜ୍ଞା।
କେବେ ଦେବୁ?
ମାସେ ଛାଡ଼ିକରି ବାହାରକେ କମେଇ।
କି ଜଲ୍ଦି କିଏ ମାଗୁଛେ ବା? ବର୍ଷେ ପରେ ଦେବୁ।
ହଁ।
ବର୍ଷେ ପରେ ଦେବୁ। ଇହାଦେ ଦେବୁ 10 ମିନିଟ୍ ଭିତରେ।
ସାଇକେଲ ପେଟୁ ପାରିଲ ଯେ।
10 ମିନିଟ୍ ଭିତରେ ଦେବୁ, ହଁ କି ନାଇଁ?
ଘଣ୍ଟେ ଭିତରେ ଦେ। ଇନ ସବେ ଇନ ବସିଥିବେ।
ଚାଲ ଘଣ୍ଟେ। ଚାଲ ଘଣ୍ଟେ।
ହଁ, ଘଣ୍ଟେ ଭିତରେ ଦେଇଦେ ରେ ବାବୁ।
ଏ ସାଇକେଲ ତ
ଆଚ୍ଛା, ଇତାକେ ତମେ ଗାଁ ନ ରହିଦବ?
ନାଇଁ ଆଜ୍ଞା, ଆମେ ରହିନି ଦୁ ଗାଁ ନୁ ଖେଦମୁ ଇ ନାଇଁ ଯାଏ।
ତୁଇ କୁଚି ପାଲି ନ ରହିବୁ ବୋ। କାଣା ତାର ନାଁ ଯେନ୍, ତାର ସାଙ୍ଗେ ତାର ଘରେ ରହିବୁ, ଅଙ୍ଗଦ ଘରେ। ହଁ, ଗେଥଲ ସାଙ୍ଗେ ଆମେ ଗୋଟେ ଚୋର ମାନଙ୍କର ଟିମ୍ ବନାମା, ଟିମ୍।
କେ ସାଇକେଲ ତ।
ବରଗଡ଼ ଜିଲ୍ଲାରୁ ଅରୁଣ କୁମାର ମେହେରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।